ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ଏ ସୁନ୍ଦର ପରିସରକୁ। ବେଳେବେଳେ ଆମେ ନିଜକୁ ନିଜେ କହେ ଯେ ଜୀବନ ଏମିତି କେମିତି ହେଲା, ଦୁଃଖର ନଈରେ ବୁଡ଼େଇ ଦେଲା। ଖୋଜୁଥିଲି ଗୋଟେ ସୁଖ ନୌକା, ହେଲେ କୁମ୍ଭୀର ମୋତେ ଭିଡ଼ି ନେବା ପାଇଁ ନେଲା ମୌକା। ଏମିତି କିଛି ଦୁଃଖର ଠିକଣା ଖୋଜୁ ଖୋଜୁ ଆଜି ହୋମ୍ ଶାନ୍ତି ହାତରେ ଲାଗିଛି ଏମିତି ଏକ ଚିଠି, ଯେଉଁ ଚିଠି ଆସିଛି ପୁରୀ ଜିଲ୍ଲାରୁ। ଆଉ ଚିଠି ଦେଇଛନ୍ତି ହିମାଂଶୁ ଶେଖର ଆଚାର୍ଯ୍ୟ, ସତ୍ୟବାଦୀ ନିକଟବର୍ତ୍ତୀ ଚନ୍ଦ୍ରକୋଟ। ଆମେ ଯିବା ଆଜି, ଆସନ୍ତୁ ଯିବା। ନମସ୍କାର।
ନମସ୍କାର।
ଆପଣ ହୋମ୍ ଶାନ୍ତିକୁ ଚିଠି ଦେଇଥିଲେ?
ଆଜ୍ଞା।
ହୋମ୍ ଶାନ୍ତିର ପୁରା ଟିମ୍ ଏବେ ଆପଣଙ୍କ ପାଖରେ।
ଆଜ୍ଞା।
ଚିଠି କେବେ ଦେଇଥିଲେ?
ଚିଠି 5-6 ମାସ ତଳେ ଦେଇଥିଲି।
ଭାବିଥିଲେ ହୋମ୍ ଶାନ୍ତି ଆସିବ ବୋଲି ଆପଣଙ୍କ ଘରକୁ?
ନିଶ୍ଚିନ୍ତ, ସେ ଆଶା ଆଉ ଭରସା ଥିଲା।
ବିଶ୍ୱାସ ଥିଲା।
ଆପଣଙ୍କ ଜାଗାଟି ହେଉଛି ପ୍ରାୟତଃ ବିଦିଶାର ଲକ୍ଷଣ ଦେଖାଯାଉଛି। ଭିତରେ ଇନଭେଷ୍ଟିଗେସନ କଲେ ଜଣାପଡ଼ିବ ଏହା ବିଦିଶା କି ବିଦିଶା ନୁହେଁ।
ସାର୍।
କିନ୍ତୁ ଏବେ ଯାହା ଦେଖାଯାଉଛି, ଯଦି ବିଦିଶା ହେଲା, ଇଏ ହେଉଛି ଅଗ୍ନିକୋଣ, ସାଉଥ ଇଷ୍ଟ ଜୋନ୍ର ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସ। ଯଦି ବିଦିଶା ନହେଲା ତ ପୂର୍ବ ଦିଗ।
ଏଇଟା ପୂର୍ବ ସାର୍।
ପୂର୍ବାଭିମୁଖୀ, କିନ୍ତୁ କମ୍ପାସ ଭିନ୍ନ କଥା କହୁଛି ଯେ ଆପଣଙ୍କ ଯୋଉଠି ଏଣ୍ଟ୍ରାନ୍ସ କରିଛନ୍ତି ଏଟା ଅଗ୍ନିକୋଣ ବୋଲି। ଠିକ୍ ଅଛି, ଘରକୁ ଯିବା, ଦେନ୍ ଆମେ କନଫର୍ମ। ଆମ ନୀତି ଶତକ ବଡ଼ ସୁନ୍ଦର କଥାଟେ କହେ ଯେ ବାର୍ଦ୍ଧକ୍ୟେ ପତ୍ନୀ ବାନ୍ଧବା, ବାର୍ଦ୍ଧକ୍ୟେ ପତି ବାନ୍ଧବା। ଦର୍ଶକ ବନ୍ଧୁ, ଆପଣ ଦେଖିନାହାନ୍ତି, ମୁଁ ଯାହା ଦେଖିଛି ଆପଣଙ୍କୁ କହୁଛି। ସାର୍ ପାନ ନ ଭାଙ୍ଗିଲେ ମ୍ୟାଡମ୍ ଖାଆନ୍ତିନି। ଆମ ସେଟ୍ରୁ ଅଧାରୁ ଦୌଡ଼ିକି ଗଲେ ସାର୍, କହିଲେ, ମୁଁ କହିଲି କୁଆଡ଼େ ଯାଉଛନ୍ତି? ନା, ମୁଁ ଟିକେ ପାନ ଭାଙ୍ଗିବି। ମୁଁ କହିଲି ଆପଣ ଖାଇବେ କି? ସୁଟିଂ ଟାଇମ୍ରେ ପୁରା ଖାଇବେନି ଆପଣ? ନା, ମୁଁ ନ ଭାଙ୍ଗିଲେ ସେ ଖାଇବନି। ଭଲ ପାଇବା ଶିଖନ୍ତୁ। ଭୌତିକବାଦ ଜୀବନରେ ଯେତେବେଳେ ଆମେ ଏକାନ୍ନବର୍ତ୍ତୀ ପରିବାରରୁ ବାହାରି ଆସୁଛେ, ସୁଖ ଦାମ୍ପତ୍ୟ ଜୀବନର ସୂତ୍ର ଭୁଲି ଯାଉଛେ, ସେଠି ଇ ଦି ଜଣ ଉଦାହରଣ। ବିଳାସିନୀ ମ୍ୟାଡାମ, ଆପଣଙ୍କ ନାଁ?
ହିମାଂଶୁ ଆଚାର୍ଯ୍ୟ।
ହିମାଂଶୁ ଆଉ ବିଳାସିନୀ, ଆପଣ ଯୋଉଥିପାଇଁ ଆମକୁ ନିମନ୍ତ୍ରଣ କରିଛନ୍ତି, ପୁରା ଘର ତ ବୁଲା ହେଲା। ଦର୍ଶକ ବନ୍ଧୁ, ପ୍ରଥମେ ମୁଁ ଆପଣଙ୍କୁ ନେଇଯିବାକୁ ଚାହିଁବି ସାର୍ଙ୍କ ଘରର ମେନ୍ ଏଣ୍ଟ୍ରାନ୍ସକୁ। ଆମେ ଯୋଉଠି ଛିଡ଼ା ହେଇଛେ, ଏଇଟା ହେଲା ଆପଣଙ୍କର ଏଣ୍ଟ୍ରାନ୍ସ। ଆମେ ଆପଣଙ୍କ ଘରକୁ ଯୋଉ ଦେଖୁଛେ, ଏ ରାସ୍ତା ଯୋଉଠି ସରିଛି, ଆପଣଙ୍କ ଘର ସେଇଠି ଅଛି। ତ ବାସ୍ତୁ କହେ ଡେଡ୍ ରୋଡ ଏଣ୍ଡ ବା ଗୋଟେ ରାସ୍ତାର ଅନ୍ତିମ ଭାଗରେ ଘର ରହିଲେ ସେ ଘରର ଅନ୍ତିମ ଉର୍ଜାଟା ଏଇଠି ପହଞ୍ଚେ। ଏଇଟା ଗୋଟେ ବାସ୍ତୁର ଗୋଟେ କଥାଟେ, ତା ପାଇଁ ପ୍ରତିକାରର ଆବଶ୍ୟକତା ଏଠି ଅଛି। ପ୍ରତିକାର କ'ଣ ହେବ ମୁଁ କହିବି, ସେଟା ଭିନ୍ନ କଥା। ଦ୍ୱିତୀୟ କଥା ହେଲା, ଆମେ ଯେଉଁ ଜାଗାରେ ଛିଡ଼ା ହେଇଛେ, ଆମେ ଯେଉଁଟା କହୁଥିଲେ ଯେ ଘର ଜାଗାଟି ପୂର୍ବାଭିମୁଖୀ କି ଦକ୍ଷିଣ ପୂର୍ବାଭିମୁଖୀ, ଆପଣଙ୍କ ଘର ପ୍ରକୃତରେ ଦକ୍ଷିଣ ପୂର୍ବ ବା ଅଗ୍ନିକୋଣକୁ ମୁହଁ। ଆପଣଙ୍କର ପୂର୍ବ ହେଲା ଏମିତି କ'ଣ, ଦକ୍ଷିଣ ହେଲା ଏମିତି କ'ଣ। ଆମେ ଯେଉଁଠି ଛିଡ଼ା ହେଇଛେ ଏଇଟା ହେଲା ଅଗ୍ନି, ଅର୍ଥାତ୍ ଆମ ଘରଟି ଅଗ୍ନି କୋଣ ବା ଅଗ୍ନିକୋଣକୁ ଆମ ଘରର ମେନ୍ ଏଣ୍ଟ୍ରାନ୍ସ। ଇଏ ସବୁ ପଦ୍ଧତି ଭିତରେ ଆମେ ଏଣ୍ଟ୍ରାନ୍ସଟା କିଛି ଭୁଲ ନାହିଁ, କିନ୍ତୁ ଗୋଟିଏ କଥା ରହିଲା ଯେ ରାସ୍ତାର ଅନ୍ତିମ ପାର୍ଶ୍ୱ ଯେତେବେଳେ ଘରଟି ରୁହେ, ଏଠି କିଛି ପ୍ରତିକାରର ବ୍ୟବସ୍ଥା କରିବା କଥା। କ'ଣ ପ୍ରତିକାର କରିବା ଆମେ ଚିନ୍ତା କରିବା, କିନ୍ତୁ ଏଇଟା ଗୋଟେ କଥା ଯାହା ବାସ୍ତୁ ଏଟାକୁ ପଜିଟିଭ୍ ଇଫେକ୍ଟ ବୋଲି କହେନି, ଏଟାକୁ ଶୂଳବିଦ୍ଧ ଜାଗା ବୋଲି କହେ। ଅର୍ଥାତ୍ ଏଇଠି ରାସ୍ତା ସରିଛି, ଏଠୁ ଦୁଇ ଭାଗରେ ରାସ୍ତା ବିଭକ୍ତ ହେଇଛି, ଯେଉଁଟାକୁ ଆମେ ଆମ ଭାଷାରେ ଶୂଳବିଦ୍ଧ ଜାଗା ବୋଲି କହେ, ଇଂରାଜୀରେ ତାକୁ ରୋଡ଼ ଏଣ୍ଡ ପଏଣ୍ଟ ବୋଲି କୁହନ୍ତି।
ଜାଗା
ତ ଏଇଟା ଗୋଟେ କଥା, ଇଏ ପ୍ରଭାବ ରହିଲେ ଏଇଟା ପ୍ରଥମେ ସନ୍ତାନ ରିଷ୍ଟ ଆଣେ, ପୁତ୍ର ସନ୍ତାନରେ ବାଧକ ହୁଏ, ବାକି ହେଲ୍ଥ, ଫିନାନ୍ସ ଏ ସବୁକୁ ଇଫେକ୍ଟ କରେ। ଡେଭଲପିଂର କଥାଟା ବା ଉନ୍ନତି କରିବାର କଥାର ଇଣ୍ଟେନ୍ସିଟିଟା ବହୁତ ବେଶୀ କମିଯାଏ। ଆମେ ଦେଖିବା, ତର୍ଜମା କରିବା, ତାପରେ ଆମେ ପ୍ରତିକାରର ବାଟକୁ ଯିବା। ଆପଣ ଘରର ପ୍ରବେଶ ପଥ ଅଗ୍ନିକୋଣରେ ଅଛି। ଆପଣଙ୍କ ଘର ଯୋଉଠି କରିଛନ୍ତି ସେଇଠି ରାସ୍ତାଟି ସରିଛି, ଆସିକି ଦୁଇ ଭାଗରେ ରାସ୍ତା ବିଭକ୍ତ ହେଇଛି, ଯୋଉଟାକୁ ଆମେ କହୁଛେ ଶୂଳବିଦ୍ଧ ଜାଗା। ମାନେ ଦୁଇ ଭାଗକୁ ରାସ୍ତା ଆପଣଙ୍କର ବିଭକ୍ତ ହେଇଛି। ହବା କଥା ନୁହେଁ, କିନ୍ତୁ ହେଇଛି। ତ ସେଟା ଗୋଟେ ଅସୁବିଧା ଗୋଟେ। ନେକ୍ସଟ ଗୋଟେ ବହୁତ ବଡ଼ କଥା ଆଡ଼କୁ ଆପଣଙ୍କୁ ନେଇଯିବି ଦର୍ଶକ ବନ୍ଧୁ, ସେଇଠି ହେଉଛି ସାର୍ଙ୍କର ଉତ୍ତର ଦିଗ।
ଯେଉଁଟା ଖଣ୍ଡିତ ଅଛି। ଆସନ୍ତୁ ଦେଖିବେ। ଆମେ ଯେଉଁଠି ଛିଡ଼ା ହେଇଛେ, ଏଇଟା ହେଉଛି ଉତ୍ତର ଦିଗ। ଆପଣଙ୍କ ଘରର ଉତ୍ତର ଦିଗ ନାହିଁ, ପଇସା ଆସିବ, ରହିବାର ବାଟ ନାହିଁ। ଯେଉଁଥିପାଇଁ ଏ ଘର ଏପର୍ଯ୍ୟନ୍ତ ଡେଭଲପମେଣ୍ଟ କରିପାରିନି। ଯେଉଁଠି ଥିଲା ଗାଡ଼ି ସେଇଠି ଅଛି, କାରଣ ସେ ଦିଗଟି ହେଲେ ଉତ୍ତର। ଆମେ ପୁରା ଘରକୁ ବଢ଼ିଆ ସେ କରିଛେ, ଉତ୍ତର ଦିଗକୁ ଖଣ୍ଡିତ କରିଛେ, ଅତଃ ଆମେ ଉତ୍ତର ପୂର୍ବକୁ ବି ଖଣ୍ଡିତ କରିଦେଲେ। ତ ଆପଣଙ୍କ ପାଇଁ ପ୍ରଥମ ସଜେସନ୍ ହେଲା ଯେ ଏ କାନ୍ଥରେ ଗୋଟେ ସୂତା ପକାଇବେ, ସେ କାନ୍ଥରେ ଗୋଟେ ସୂତା ପକାଇବେ, ଯେଉଁଠି ଟଚ୍ କଲା ଏ କାନ୍ଥଟାକୁ ଆଗ ଯୋଡ଼ନ୍ତୁ, ଏଇଠି ହିଁ ଏଣ୍ଟ୍ରାନ୍ସ ପଏଣ୍ଟ କରନ୍ତୁ ଘରେ ପଶିବା ପାଇଁ, ତାକୁ ବନ୍ଦ କରନ୍ତୁ। ଏଇଟା ହେଉଛି ପ୍ରବେଶ ପଥ। ଏଇ ପଟ ଦେଇକି ଆପଣ ବାଟ କରିବେ। ଆପଣ ଦେଖନ୍ତୁ, ଗୋଟେ ବଢ଼ିଆ କଥାଟେ ମୁଁ ଆପଣଙ୍କୁ ଦେଖାଉଛି। ଇଏ କ୍ଷେତ୍ର ଆମ ଘର ଭିତରେ ଯାଉଛି। ଏଇ କ୍ଷେତ୍ରଟାକୁ ଆମେ ଶୂନ୍ୟ କରିଛେ। ଏ ଜାଗାରେ ଆମେ ଟିକେ ମେସିନ୍ର ଟେଷ୍ଟ କରିବା। ଦେଖନ୍ତୁ, ମେସିନ୍ର ମୁଭମେଣ୍ଟ ଦେଖୁଛନ୍ତି?
ଆଜ୍ଞା।
କିଛି କାଳ ପାଇଁ ଭାବନ୍ତୁ, ହୁଏତ ମୁଁ ଏଟାକୁ ହାତରେ ବି ହଲଉଥାଇପାରେ, କିନ୍ତୁ ଏଇଟା ମୁଭ୍ କରୁଛି। ଠିକ୍ ଅଛି?
ଆଜ୍ଞା।
ଆମେ ଏବେ ଟିକେ ପରିଧି ଭିତରକୁ ବାହାରି ଆସିବା। ଆମେ ଏବେ ଆଉ ଗୋଟେ ଟିକେ ଏଠିକି ପଳେଇ ଆସନ୍ତୁ। ଆମେ ଅଲଗା ଜୋନ୍ରେ ଅଛି, ଆମ ଘର ପରିଧି ଭିତରେ ନାହିଁ, ମୁକ୍ତ କ୍ଷେତ୍ର ଭିତରେ ଅଛି।
ନା।
ଆମେ ଓପନ୍ ପାଉଛେ। ମୁଭମେଣ୍ଟ କରିବାକୁ ଚେଷ୍ଟା କରିବା। ମୁଭମେଣ୍ଟ କରୁଛି କି?
ନା।
ଯେତେ ଚେଷ୍ଟା କଲେ ବି ସେ ମୁଭମେଣ୍ଟ କରୁନି। ଆମେ ଯେମିତି ଆ ଭିତରେ ଏଣ୍ଟ୍ରି କରିନେବା, ଆମେ ଏଗେନ୍ ତାର ଟେଷ୍ଟ କରିବା। ଦେଖନ୍ତୁ, ଦେଖୁଛନ୍ତି, ତାର ମୁଭ୍ କରିବା ଆରମ୍ଭ କରୁଛି। ଆପଣ ଚାହେଁ ଯେମିତି ଆମେ ଆଉ ଗୋଟେ କ୍ଷେତ୍ର ଭିତରେ ପ୍ରବେଶ କରୁଛେ, ଏଇଟା ଦେଖନ୍ତୁ ତାର କ୍ଷେତ୍ର। ଆମେ ଯେତେ ବି ଷ୍ଟ୍ରେସ୍ ଦେବା, ମୁଭମେଣ୍ଟ କରିବାକୁ ଚେଷ୍ଟା କରିବା, ସେ କିନ୍ତୁ ତାର ପାୱାର ହିଁ ଦେଖେଇବ। ଅଥବା ଆପଣ ଆଜି ପର୍ଯ୍ୟନ୍ତ ଘରକୁ ଯେମିତି ରଖିଥିଲେ, ୟାକୁ ସଜାଡ଼ିବାକୁ ପଡ଼ିବ। ୟାକୁ ପୁରା ଆପଣ ପରିଧିକୁ ସମାନ କରିକିରି ଏଇଠି ଆପଣ ଏଣ୍ଟ୍ରାନ୍ସ କରନ୍ତୁ। ସେ ଏଣ୍ଟ୍ରାନ୍ସକୁ ବନ୍ଦ କଲେ ଇଏ ଘର 100% ଏନର୍ଜେଟିକ୍ ହେଇଯିବ। ଦେଖୁଥିଲେ ଚିତ୍ର, ଉତ୍ତର ପଟ ଖଣ୍ଡିତ ଅଛି। ସାର୍ଙ୍କ ଘର ହେଉଛି ବିଦିଶା। ସାର୍ଙ୍କର ଗୋଟିଏ କଣ ପୂର୍ବ, ଗୋଟିଏ କଣ ଦକ୍ଷିଣ, ଗୋଟିଏ କଣ ପଶ୍ଚିମ, ଗୋଟିଏ କଣ ଉତ୍ତର। ଅତଃ ସାର୍ଙ୍କର ପୁରା କାନ୍ଥର ମଝି ହେଉଛି ଦକ୍ଷିଣ ପୂର୍ବ। ବିଦିଶା କଲଚରର କନସେପ୍ଟର ଘରଟିଏ। ଆସନ୍ତୁ ଯିବା, ସାର୍ଙ୍କର ଦକ୍ଷିଣ ପଶ୍ଚିମ ଦିଗ ଦେଖିବା, କେମିତି ସାର୍ ଟ୍ୟୁବୱେଲ୍ ଆଉ କୂଅ କରିଛନ୍ତି। ଆମେ ଯେଉଁଠି ଛିଡ଼ା ହେଇଛେ, ଏ ଭାଗକୁ ଯଦି ଆମେ ଆକଳନ କରିବା, ତେବେ ସେ କଣରୁ ଏ କଣକୁ ଦେଖିଲେ ଏ ଟୋଟାଲ ହେଉଛି ନୈଋତ୍ୟ କୋଣ। ଆପଣ ଟ୍ୟୁବୱେଲ୍ ବି ନୈଋତ୍ୟ କୋଣରେ କରିଛନ୍ତି, ଦୀର୍ଘ ଦିନ ଧରି କୂଅଟା ବି ନୈଋତ୍ୟ କୋଣରେ ରଖିଛନ୍ତି। ଏଇଟା ଇଣ୍ଡିକେସନ୍ ଦିଏ ଯେ ଘରୁ ସ୍ୱାସ୍ଥ୍ୟଗତ ସମସ୍ୟା କେବେ ଛାଡ଼ିକିରି ଯିବନି।
ନା।
ସବୁବେଳେ କିଛି ନା କିଛି ହେଲ୍ଥ ରିଲେଟେଡ୍ ଇସ୍ୟୁ ଆପଣଙ୍କ ସହିତ ରହିବ। ଆପଣ ବାରିପଟ ତ ନର୍ଥ ୱେଷ୍ଟ ଯେଉଁ ପଟେ ମୁଁ କହିଲି ଆପଣ ଏଣ୍ଟ୍ରାନ୍ସ କରନ୍ତୁ ବୋଲି, ସେଇ ପାଖାପାଖି ଏରିଆ ରାଇଟ୍ରୁ ମିନିମମ୍ 15 ଫୁଟ ଛାଡ଼ିଦେବେ। 15 ଫୁଟରୁ 20, ଯେଉଁ ଯାଏ ଆପଣ ଏଣ୍ଟ୍ରାନ୍ସ କରିଛନ୍ତି, ଏଇ ଯେଉଁ ପ୍ରବେଶ ପଥ, ସେଇ ପର୍ଯ୍ୟନ୍ତ ଛାଡ଼ିକିରି ୟା ଭିତରେ ଆପଣ ଯେଉଁଠି ବୋରିଂ, ଟ୍ୟୁବୱେଲ୍, କୂଅ କରିପାରିବେ। ଯଦି ଆପଣ ସାମ୍ନା ପଟେ, ଯେଉଁ ପଟେ ଆପଣ ଯିବା ଆସିବା କରୁଛନ୍ତି, ସେ ଯେଉଁ ରାସ୍ତା, ସେଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଐଶାନ୍ୟ କୋଣ। ସେପଟେ ଯଦି ଗୋଟେ ଟ୍ୟୁବୱେଲ୍ଟିଏ ଖୋଳନ୍ତି, ତାହେଲେ ଆପଣ ଦେଖିବେ ଆପଣଙ୍କର ଫିନାନ୍ସିଆଲ ଇନକ୍ରିଜମେଣ୍ଟ ଧୀରେ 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 ବଢ଼ିବାକୁ ଆରମ୍ଭ ହେବ। ତ ଆପଣଙ୍କ ପାଇଁ ସଜେସନ୍ ହେଲା ଯେ ଆପଣ ସେଇପଟେ ଗୋଟିଏ ଟ୍ୟୁବୱେଲ୍ଟିଏ କରନ୍ତୁ। ଯଦି ଅସୁବିଧା ହେଲା, ଏଇ ଏଣ୍ଟ୍ରାନ୍ସ ପର୍ଯ୍ୟନ୍ତ ଛାଡ଼ିକିରି ଆପଣ ପଛପଟେ ଗୋଟେ
ଯେଉଁ ଟ୍ୟୁବୱେଲ୍ ଯେଉଁ ଥିଲା ମୁଁ କାଢ଼ି ଦେଇଛି। ଟ୍ୟୁବୱେଲ୍ଟା ସେଇପଟ କଣରେ, ସେଇ ଘର ଭିତରେ ଯେଉଁଠି କଲେ, ପଶ୍ଚିମକୁ ହଉ କି ଉତ୍ତରକୁ ହଉ, କ'ଣ ଅସୁବିଧା ଅଛି?
ଶୁଣନ୍ତୁ, ଆପଣ ଯେଉଁ ଦିଗରେ ଟ୍ୟୁବୱେଲ୍ କରିଛନ୍ତି ଆଗରୁ ପୁରୁଣା ଟ୍ୟୁବୱେଲ୍, ସେଟା ହେଉଛି ଉତ୍ତର ପଶ୍ଚିମ ବା ବାୟୁ କୋଣ। ମୁଁ କହିସାରିଛି ଯେ ସେଠି ଟ୍ୟୁବୱେଲ୍ କଲେ କୌଣସି ନେଗେଟିଭ୍ ଇଫେକ୍ଟ ନାହିଁ କି ପଜିଟିଭ୍ ଇଫେକ୍ଟ ବି ନାହିଁ। କାରଣ ଆମ ଶାସ୍ତ୍ର କହେ ଯେ ଜଳ ବା ପାଣି ବା ସମୁଦ୍ର ହେଉଛି ମା ଲକ୍ଷ୍ମୀଙ୍କର ଘର। ତ ଆମେ ଐଶାନ୍ୟ କୋଣରେ ଯେଉଁ ଟ୍ୟୁବୱେଲ୍ଟି କରେ, ତାର କାରଣ ହେଲା ଯେ ଆମ ଘରେ ମା ଲକ୍ଷ୍ମୀଙ୍କର ଦୟା କୃପା ସବୁବେଳେ ରହିବ ବୋଲି ବାସ୍ତୁ ଯାହାକୁ ବିଶ୍ୱାସ କରେ। ତ ଆପଣ ସେଇଠି ଟ୍ୟୁବୱେଲ୍ କଲେ ଆପଣଙ୍କ ପାଇଁ କିଛି ସମସ୍ୟା ନାହିଁ। କିନ୍ତୁ କଥା ହେଲା ଯେଉଁ ପଜିଟିଭନେସ୍, ଯେଉଁ ଆମ ବଡ଼ିର ଇମ୍ୟୁନିଟି ପାୱାର, ଆମର ରୋଗ ପ୍ରତିଷେଧକ ଶକ୍ତି, ବାସ୍ତୁ ମତରେ ସେଟା ଯେଉଁ କେଉଁଠୁ ଆସିବ ନା ଯଦି ଆମେ ଐଶାନ୍ୟ କୋଣରେ ଟ୍ୟୁବୱେଲ୍ଟେ କରିବା।
ଆସିବ,
ସେଇଠି କରିପାରିବେ, ନୋ ଡାଉଟ୍, କିନ୍ତୁ ଆପଣ ଏପଟେ ଗୋଟେ ଟ୍ୟୁବୱେଲ୍ କରିବା ପାଇଁ ମୁଁ ଆଡ଼ଭାଇସ୍ ଦେବି। ଯେତେବେଳେ କୂଅକୁ ପୋତିବେ, ସେମିତି ପୋତିବେନି। ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ଆପଣ କୂଅ କୂପ ବିସର୍ଜନ ମନ୍ତ୍ର ପାଠ କରି, ଗଙ୍ଗା ଦେବୀଙ୍କୁ ବିସର୍ଜନ କରି, ଶ୍ରଦ୍ଧାର ସହିତ ଆପଣ ମେଲାଣି ଦେବେ।
ତାପରେ ଆପଣ ସେଇଠି ଟ୍ୟୁବୱେଲ୍ଟି ନିର୍ମାଣ କରିବେ। ଏଇ ଜାଗାର ଏନର୍ଜି ଦର୍ଶକ ବନ୍ଧୁ, ଆପଣମାନଙ୍କ ସାମ୍ନାରେ ମୁଁ ଦେଖେଇବାକୁ ଚାହିଁବି। ଆମେ ଯେହେତୁ ସାଉଥ୍ ଇଷ୍ଟ ଜୋନ୍ରେ ଅଛେ, ତ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ଗୋଟେ ନେଗେଟିଭ୍ ଇଫେକ୍ଟ ଭିତରେ ଆମେ ଆସୁଛେ। ଯେଉଁ ଏନର୍ଜି ଆପଣମାନେ ଦେଖୁଛନ୍ତି, ଏଇଟା ହେବା କଥା ନୁହେଁ। ଆମେ ଯେତେବେଳେ ଟିକେ ମୁଭ୍ କରିଯାଉଛେ, କେଉଁଠୁ ବାହାରକୁ ପଳାଇ ଆସୁଛେ, ଏଠି ଗୋଲାପର ବଣ ଭିତରେ ଆମେ ଏନର୍ଜି ଟେଷ୍ଟ କରୁଛେ, ସେତେବେଳେ ଆମେ ପଜିଟିଭ୍ ପାଉଛେ। ଯେତେ ବି ଆମେ ଟ୍ରାଏ କରୁଛେ ମେସିନ୍କୁ ମୁଭମେଣ୍ଟ କରିବା ପାଇଁ, ଦେଖନ୍ତୁ ସେ ସ୍ଥିର ହିଁ ହେଇଯାଉଛି। ଏଗେନ୍ ଯେତେବେଳେ ଏଇଠିକୁ ଆମେ ପଳାଇ ଆସୁଛେ, ଇଏ ପରିଧି ଭିତରେ ଆମେ ଯେତେବେଳେ ଟେଷ୍ଟ କରୁଛେ, ଦେଖନ୍ତୁ ସିଏ ତାର ମୁଭମେଣ୍ଟ କରିବା ଆରମ୍ଭ କରୁଛି। ତେଣୁକରି ଏଇଠି ଆମେ କେଉଁଠି ରଖିବାନି, ଆମେ ଟ୍ରାଏ ଟୁ ବେଷ୍ଟ ଈଶାନ୍ୟ କୋଣକୁ କୋଉଠିଏ ନେଇଯିବା। ଦେଖୁଥିଲେ ନୈଋତ୍ୟ କୋଣରେ କେମିତି ଟ୍ୟୁବୱେଲ୍ ଅଛି, କୂଅ ବି ଅଛି। ଆମେ ସବୁବେଳେ ମାଟିର କଥା କହେ, ମାଟିର ଭାଇବ୍ରେସନ୍ ଚେକ୍ କରିବା ଟିକେ। ଆସନ୍ତୁ ଦେଖି ଆସିବା, ତାପରେ ସଲ୍ୟୁସନର ରାସ୍ତା ଆଡ଼କୁ ଯିବା। ଇଏ ଆପଣଙ୍କର ଅନେକ ଦିନ ଏ ମାଟି ସହିତ ଆପଣ ଅଛନ୍ତି। ମାଟିର ଭାଇବ୍ରେସନ୍ କ'ଣ ଅଛି ଚେକ୍ କରିବା। ମାଟିର କଲର୍, ଡେପ୍ଥ ଯାହା କହୁଛି ତ ମୁଁ ପରେ କହିବି। ଦର୍ଶକ ବନ୍ଧୁ, ଏବେ ମାଟିର ଚେକ୍ ଟିକେ କରିନେବା। ଇ ତ ମେସିନ୍ର ଟେଷ୍ଟ ତ କହୁଛି, ନକାରାତ୍ମକ କଥା କହୁଛି, ନକାରାତ୍ମକ ଶବ୍ଦଟିଏ କହୁଛି ଯେ ଜାଗାରେ କିଛି ନକାରାତ୍ମକ ଶକ୍ତି ଅଛି ବୋଲି ବା ମାଟିରେ କିଛି ନେଗେଟିଭ୍ ଭାଇବ୍ରେସନ୍ର ବ୍ଲିଙ୍କିଂ ହେଉଛି ମେସିନ୍ ଦ୍ୱାରା। ଟିକେ ତୁଳସୀ ପକେଇ ଦେଖିବା। ଏବେ ଦେଖନ୍ତୁ, ମେସିନ୍ ଆଉ ମୁଭମେଣ୍ଟ କରୁନି। ଆମେ ଯେତେବେଳେ ଟ୍ରାଏ କରୁଛେ ମେସିନ୍କୁ ମୁଭ୍ କରିବା ପାଇଁ, ସେ ସ୍ଥିର ହେଇଯାଉଛି, ଏତେ ବେଶୀ ମୁଭ୍ କରୁନି, ମୋଟେ ବି ମୁଭ୍ କରୁନି। ଟିକେ ତୁଳସୀ କାଢ଼ି ଦିଅନ୍ତୁ। ଏବେ ସେ ତାର ମୁଭମେଣ୍ଟ କରିବା ଷ୍ଟାର୍ଟ କରିନେଲା। ଆମେ ଏବେ ଆଉ କିଛି ଟେଷ୍ଟ କରିବା। ଆଖି ବନ୍ଦ କରନ୍ତୁ, ହାତ ଏମିତି କରନ୍ତୁ, ବାସ୍। ଆଖି ଖୋଲିବେନି। ମାଟି ୱେଟ୍ ବଢ଼ିଲା ଭଳି ଲାଗୁଛି, ବଢ଼ିଲା ଭଳି ଲାଗୁଛି ମାଟିର ୱେଟ୍। ବାଁ ପଟକୁ ବେଶୀ ଟାଣୁଛି ନା ଡାହାଣ ପଟକୁ?
ବାଁ ପଟ।
ବାଁ ପଟକୁ ବେଶୀ ଟାଣୁଛି।
ଆଜ୍ଞା।
ଆଚ୍ଛା, ଏ ମାଟିରେ ଆପଣ ଯଦି କିଏ ନକାରାତ୍ମକ ଶକ୍ତି ଅଛନ୍ତି, ତେବେ ଆପଣଙ୍କ ଫିଗର ମୁଁ ଦେଖିବାକୁ ଚାହୁଁଛି, ଟିକେ ଦେଖାନ୍ତୁ ତ। କିଛି ଚେହେରା ଦିଶୁଛି? ପୁରୁଷ, ସ୍ତ୍ରୀ କି ଅଲଗା କିଛି? କିଛି ଦିଶୁଛି? ଏ ଜାଗାରେ କୌଣସି ଏରିଆ ଦିଶୁଛି? କିଛି ଦିଶୁଛି? ମାଟି କେବଳ ଲେଫ୍ଟକୁ ଟାଣୁଛି?
ଆଜ୍ଞା।
ୱେଟ୍ ବଢ଼ୁଛି?
ଆଜ୍ଞା।
ଆଚ୍ଛା, ଯଦି ସ୍ପର୍ଶ କରିପାରିବେ କରି ଦେଖାନ୍ତୁ ତ। ଆପଣ ହାତ ରଖନ୍ତୁ। ଦେଖିଲେ ଆପଣଙ୍କ ହାତକୁ କେହି ଟଚ୍ କଲା ଭଳି ଲାଗୁଛି, ଛୁଇଁଲା ଭଳି?
ନା।
ସେମିତି କିଛି ଫିଲ୍ ହେଉନି। କେବଳ ମାଟିର ୱେଟ୍ ବଢ଼ୁଛି।
ଆଜ୍ଞା।
ଲେଫ୍ଟକୁ ବେଶୀ ଓଜନ ଲାଗୁଛି।
ଜଣା
ଓକେ, ତ ଆମେ ଆଧ୍ୟାତ୍ମିକ ସ୍ତରରେ ଏଇ ପର୍ଯ୍ୟନ୍ତ ଦେଖିଲେ ଯେ ମାଟିରେ କିଛି ଏନର୍ଜି ଅଛି, କିଛି ଏନର୍ଜିର ଭାଇବ୍ରେସନ୍ ଆମେ ଫିଲ୍ କରୁଛେ। ତାର ପ୍ରତିକାର ବାଟକୁ ଆମେ ଯିବା। ଏ ସବୁ କଥା ଦେଖି ସାରିଲା ପରେ ମୁଁ କହିବି ଯେ ଆପଣଙ୍କ ଧର୍ମପତ୍ନୀ କେତେବେଳେ ବି ସୁସ୍ଥ ନଥିବେ।
ନା।
ଏହା କେତେ ସତ, କେତେ ମିଛ କହିଲେ?
ନାଇଁ, ସତ ଆଜ୍ଞା। ଆପଣ ଯୋଉଟା କହୁଛନ୍ତି ସେଇଟା ଅକ୍ଷର ଅକ୍ଷର ସତ, ତା ଦେହରେ ଟିକେ ବି ଭୁଲ ନାହିଁ।
ଆପଣ ପ୍ରାୟ ନୟାନ୍ତ ହେଇଥିବେ ମ୍ୟାଡମଙ୍କ ପଛରେ ପଇସା ଖର୍ଚ୍ଚ କରି କରି।
ହଁ, ବହୁତ ନୟାନ୍ତ ମାନେ ବହୁତ ପଇସା ଖର୍ଚ୍ଚ କଲା।
କାରଣ ଇଏ ଘର ଚାରିପଟ ବୁଲିଲା ପରେ ମତେ ଯାହା ଫିଲ୍ ହେଲା ଯେ ଆପଣଙ୍କ ଘରର ଆପଣଙ୍କର ଅର୍ଦ୍ଧାଧିକ ଇନକମ୍ ଇଏ ତ ଡାକ୍ତରଖାନାରେ ଆପଣ ଦେଇଦେଇ ଆସିବେ।
ହଉ ତ ସେଇଆ।
ଡେଭଲପମେଣ୍ଟ, ଉନ୍ନତି ସମ୍ଭାବନା ନାହିଁ। ଆପଣଙ୍କର ଝିଅଟିଏ, ଖାଲି ଝିଅଟିଏ, ପୁତ୍ର ସନ୍ତାନରେ ବାଧକ ହେଲା। ପୁତ୍ର ସନ୍ତାନରେ ବାଧକ ହବା ଭଳି କଥାଟିଏ ମାଟିରେ ଅଛି, ଯୋଉଥିପାଇଁ ଆପଣ ପୁତ୍ର ସନ୍ତାନରୁ ବଞ୍ଚିତ ହେଲେ। ବାସ୍ତୁର ସୂତ୍ରରେ ଆପଣଙ୍କ ମାଟିର ଅବସ୍ଥିତି ସ୍ଥିତି ମଧ୍ୟ କୋଉଠି ନା କୋଉଠି ଆମକୁ ଇଏ ସବୁ ଦିଗରୁ ବଞ୍ଚିତ କରିଛି। ମ୍ୟାଡ଼ାମ, ଆପଣଙ୍କ ହେଲ୍ଥ କେମିତି ରୁହେ? ବେକ ଦରଜ ଲାଗେନି? ଦେହ ମୁଣ୍ଡ ଭାରି ଲାଗେନି?
ସବୁବେଳେ।
ଟିକେ ପାଟି ପିଟି କୁହନ୍ତୁ ଦର୍ଶକମାନଙ୍କୁ।
ସବୁବେଳେ ମାନେ ବେକ ଏପଟ କାନ୍ଧ ସବୁବେଳେ ଦରଜ।
ଏବେ ଦରଜ ଅଛି?
ଆଜ୍ଞା।
ଅଛି ତ? ମୁଁ କିଛି ରିମେଡି କହିବି, ତାକୁ ଆପଣ ଦୈନିକ କରିବେ, ଯୋଉଥିରେ ଆପଣ ସମ୍ପୂର୍ଣ୍ଣ ଭାବରେ ଭଲ ଫିଲ୍ କରିବେ। ଏବେ ଆମେ ପ୍ରତିକାର ବାଟକୁ ଯିବା, କାରଣ ଏଇଠି କଥା କିଛି ନାହିଁ। କଥା ହେଲା ଦୁଇଟି। ଆପଣମାନଙ୍କ ଭିତରେ ସବୁବେଳେ ହେଲ୍ଥ ଇସ୍ୟୁଜ୍ ରହୁଥିବ, ଆପଣ ରାତିରେ ଶୋଇଲା ବେଳେ କି ଗୋଟେ ଚାଲିକିରି ଯିବା, କିଛି ଶବ୍ଦ, କିଛି ପାଉଜିର ଶବ୍ଦ, କିଛି ବାସ୍ନାର ପରିବର୍ତ୍ତନ ହବା, ଏମିତି କିଛି ଅନୁଭବ ହଉଥିବ? ଏମିତି କରନ୍ତି ନା କରନ୍ତି?
ସବୁଦିନ, କୋଉ ଦିନ ନାହିଁ ବୋଲି ନାହିଁ, ସବୁଦିନ ଅଛି।
କଣ ସବୁ ଅନୁଭବ କରନ୍ତି, ଟିକେ କ୍ୟାମେରା ସାମ୍ନାରେ କହିଲେ।
ଇଏ ନଥିବା ସମୟରେ ଲାଗିବ କି ଗୋଟେ ପାଉଜି ଝଣଝଣ କରି ଯାଉଛି, କବାଟ ସ୍ୱତନ୍ତ୍ର ଖୋଲିବା, ମୁଁ ଆଖିରେ ଦେଖିଛି ମନକୁ ଖୋଲିଯିବା, ମନକୁ ବନ୍ଦ ହବା। ଆଉ ତାପରେ ପିଲାମାନେ ଟ୍ୟୁସନ ହେଲେ ବି ସେମାନେ ବି ଦେଖିଛନ୍ତି ପ୍ରତ୍ୟକ୍ଷରେ ପୁରା ଯେ କବାଟ ଖୋଲିବା, କବାଟ ବନ୍ଦ ହବା, ବାସ୍ନା ମନକୁ ମନ ଧୂପକାଠି ବାସ୍ନା ହବା, ତାପରେ ଖଟ ଉପରେ ଶୋଇଥିବି କିଏ ଗୋଟେ ପେଲି ଦେଲା ଭଳିଆ ଲାଗିବ।
ମୁଁ ଯାହା କହୁଥିଲି ଯେ ବାସ୍ନାର ପରିବର୍ତ୍ତନ ହବା, ପାଉଜିର ଶବ୍ଦ ଶୁଭିବା, ଏସବୁ ଜିନିଷ କଥା ଆପଣମାନେ ଶୁଣୁଥିବେ।
ଏଇଟା ସାର୍ ପ୍ରତ୍ୟେକ ଦିନ ହଉଛି, କୋଉ ଦିନ ନାହିଁ ବୋଲି ନାହିଁ, ପ୍ରତ୍ୟେକ ଦିନ।
ଆଜିଠୁ ଯାହା ପ୍ରତିକାର ମୁଁ ଆପଣଙ୍କୁ ବତେଇବି, ଏସବୁ ଜିନିଷ କଲା ପରେ ଆଉ ଶୁଣିବେନି।
ସାର୍, ଆଗରୁ କ'ଣ ହଉଥିଲା, ଡର ଲାଗୁଥିଲା ତ, ବଟ୍ ଏବେ ମୋ ଶ୍ୱଶୁର ଶାଶୁ ମରିବା ପରେ ଇଏ ନଥିବା ସମୟରେ ଡର ଲାଗୁନି, କିନ୍ତୁ ହଉଛି ସେ ଶବ୍ଦ ଗୁଡ଼ା ହଉଛି।
ଯୋଉ କଥା ମୁଁ ଆପଣମାନଙ୍କୁ କହୁଥିଲି, ଆମେ ତାର ପ୍ରତିକାର ବାଟକୁ ଯିବା। ଯଦି ସତରେ ଆପଣଙ୍କ ମାଟିରେ ବି ନକାରାତ୍ମକ ଶକ୍ତିର ଅନୁଭବ ହେଉଛି, ଆପଣ ନକାରାତ୍ମକ ଶକ୍ତିର ଫିଲ୍ କରୁଛନ୍ତି, ତ ଏଇ ପ୍ରତିକାର ସବୁ ଆପଣମାନେ କରିପାରିବେ। ପ୍ରଥମ ପ୍ରତିକାର ଯେ ଆପଣ ଆପଣଙ୍କ ଘରର ଏଣ୍ଟ୍ରାନ୍ସ ଯୋଉଠି କରିଛନ୍ତି ତାହା ତ ଚଳିବ, କିନ୍ତୁ ବାଡ଼ି ପଟର ଏଣ୍ଟ୍ରାନ୍ସକୁ ବନ୍ଦ କରି ଯୋଉଠି ଆପଣଙ୍କର ଖାଲି ଜାଗା ଅଛି, ଯୋଉଟା ମୁଁ ଦେଖେଇଲି, ସେଟାକୁ ଏଣ୍ଟ୍ରାନ୍ସ କରିବେ।
ଏଇ ପଟ ତ?
ସେ ଦିଗଟାକୁ ସମ୍ପୂର୍ଣ୍ଣ ଭାବରେ ଯୋଡ଼ିକିରି ଐଶାନ୍ୟ କୋଣଟାକୁ ସମ୍ପୂର୍ଣ୍ଣ କରିଦେବେ। ମ୍ୟାଡ଼ାମ କିଛି ବୁଝିପାରିବେନି ଆପଣ, କାରଣ ଆପଣ ସେ ସମୟରେ ନଥିଲେ, ସାରି ଉପସ୍ଥିତ ଥିଲେ। ଯୋଉ ଦିଗ ଆପଣଙ୍କୁ ଯୋଡ଼ିବା ପାଇଁ କହିଲି, ସେଟାକୁ ଯୋଡ଼ିଦେବେ। ପର୍ଟିକୁଲାର ସେଇ ଜାଗାରେ ଏକ୍ଜିଟ୍ ପଏଣ୍ଟ କରିବେ, ମାନେ ବାହାରିବା କଥା ଦାଣ୍ଡକୁ ବା ବାଡ଼ିକୁ। ଯୋଉଠି ଏଣ୍ଟ୍ରାନ୍ସ ଅଛି ସେଟା ଅଛି, କିନ୍ତୁ ସେଟାକୁ ଯୋଡ଼ିବା ଭାରି ଜରୁରୀ। କୂଅକୁ ସେଠୁ ବନ୍ଦ କରିକି ଯୋଉ ଘରେ ଆପଣ ନଳକୂପ କରିଛନ୍ତି ସେଠି କରିପାରିବେ, କିନ୍ତୁ ଯୋଉ ପଟେ ଆପଣ ଏଣ୍ଟ୍ରି କରୁଛନ୍ତି ସାଇଡରେ, ଉତ୍ତର ପୂର୍ବ ପଟେ, ସେଠି ଯଦି ଆପଣ ଟ୍ୟୁବୱେଲ୍ କରୁଛନ୍ତି, ସେଟା ଆପଣଙ୍କ ପାଇଁ ଗୋଟେ ପ୍ରୋଟେକ୍ସନ।
ଉତ୍ତର ପଟେ।
ଇଏ ଗଲା ଆପଣଙ୍କ ଘରର ଆନୁଷଙ୍ଗିକ କଥା। ବାକି ରୋଷେଇକୁ ଆମେ ଯୋଉ ଘରେ ପ୍ରଥମେ ଆପଣ ଆମକୁ ବସେଇଥିଲେ, ଯୋଉ ଘରେ ଆମ ଟିମ୍କୁ ଆପଣ ଆତିଥ୍ୟ ଦେଇଥିଲେ, ମାନେ ଆପଣଙ୍କ ଫ୍ରଣ୍ଟ ଘରର ଲେଫ୍ଟ ସାଇଡର ଘରଟା, ସେଠି ଆପଣ ରୋଷେଇ କରିବେ। ଇଏ ସବୁ କଲା ପରେ ବାସ୍ତୁ ଶାସ୍ତ୍ରର ସୂତ୍ର ଦୃଷ୍ଟିରୁ ଆପଣ ଘରକୁ ସଜାଡ଼ି ଦେଲେ। ଏବେ ଆମେ ଆସିବା କୋଉଠିକୁ ନା, ଏଇ ଯୋଉ କଥାଟା ଆପଣ ଫିଲ୍ କରୁଛନ୍ତି, ସେଟା କେମିତି ରିମୁଭ୍ ହବ? ଆଗେ ବାବା ମାଙ୍କ ଅସ୍ଥି ନେଇକି ବିସର୍ଜନ କରିବେ, ପିଣ୍ଡ ଦେବେ, ଶ୍ରାଦ୍ଧ ଦେବେ, ତାପରେ ମୁଁ ଯୋଉ ପ୍ରତିକାର ସବୁ କରିବି ତାକୁ କରିବେ। କଣ କରିବେ? ଏ ତ ପଣା ସଂକ୍ରାନ୍ତି ଆସୁଛି, ଏ ପଣା ସଂକ୍ରାନ୍ତି ତ ଗଲା। ଏବେ ଆପଣ ପଣା ସଂକ୍ରାନ୍ତିକୁ ପଣା ସଂକ୍ରାନ୍ତି ଆପଣ ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ସୁନ୍ଦରାକାଣ୍ଡ ପାଠ ଘରେ କରେଇବେ।
ପଣା ସଂକ୍ରାନ୍ତି ଦିନ।
ପଣା ସଂକ୍ରାନ୍ତିକୁ ପଣା ସଂକ୍ରାନ୍ତି 5 ବର୍ଷ ପର୍ଯ୍ୟନ୍ତ ମିନିମମ୍ ଆପଣ ସୁନ୍ଦରାକାଣ୍ଡ ପାଠ କରେଇବେ ଘରେ, 108 ହନୁମାନ ଚାଳିଶା ଏବଂ ସୁନ୍ଦରାକାଣ୍ଡ। ଇଏ ପ୍ରଥମ ପ୍ରୟୋଗ। ଗୋଟିଏ ବର୍ଷ ପର୍ଯ୍ୟନ୍ତ ଯେତେ ଅମାବାସ୍ୟା ଆପଣ ଭୋଗ କରିବେ, ଏହା ମଧ୍ୟ ଆପଣ ପଣା ସଂକ୍ରାନ୍ତିଠୁ ଆରମ୍ଭ କରିବେ। ପଣା ସଂକ୍ରାନ୍ତିଠୁ କାଉଣ୍ଟ କରିବେ, ତା ଭିତରେ ଯେତିକି ଅମାବାସ୍ୟା ଆସନ୍ତା ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଆସୁଛି, ପ୍ରତ୍ୟେକ ଅମାବାସ୍ୟା ଦିନ ସନ୍ଧ୍ୟା ସମୟରେ 5ଟି ଉସ୍ତ ପତ୍ରରେ ଆପଣ ପ୍ରଥମେ କ'ଣ କରିବେ ନା, ତେଲ ଏବଂ ସିନ୍ଦୁରରେ ତ୍ରିଶୂଳ ଅଙ୍କନ କରିବେ। ଅଙ୍କନ କରିସାରିଲା ପରେ ଓମ୍ ଭୈରବାୟ ନମଃ ପାଣି ଏମିତି ସେ ଓସ୍ତପତ୍ର ଚାରିପଟ ବୁଲେଇ ଦେବେ। ଆଉ 5ଟି ଓସ୍ତପତ୍ର ଆଗରେ ରଖିବେ, ତା ଦେହରେ ନିର୍ମାଲ୍ୟ ରଖିବେ, ତା ସାମ୍ନାରେ 3ଟି ଦୀପ ଲଗେଇବେ। ସେ ଦୀପଟି ଚତୁର୍ମୁଖୀ ହେଇଥିବା ଦରକାର। ଶୁଦ୍ଧ ଗାଈ ଘିଅର ଦୀପ ଆପଣ ଲଗେଇବେ। ଏଟା ପ୍ରତି ଅମାବାସ୍ୟାରେ ରିଚୁଆଲକୁ ଆପଣ ପାଳନ କରିବେ ଗୋଟିଏ ବର୍ଷ ପର୍ଯ୍ୟନ୍ତ। ଦେନ୍ ଆଉ ଗୋଟିଏ କଥାଟିଏ ମଧ୍ୟ ଆପଣ ଘରେ ଅନୁଷ୍ଠିତ କରେଇଦେଲେ ଭଲ, ସେଇଠି ହେଉଛି ଶ୍ରୀମଦ୍ ଭଗବତ ଗୀତାର ପାଠ। ଏହା କୌଣସି କାର୍ତ୍ତିକ ମାସରେ ଆପଣ ଯଦି କରାଉଛନ୍ତି, ସେଟା ବେଶୀ ବେଟର ହବ, ଭଲ ହବ। ବାକି ଆଉ ଗୋଟିଏ ଶେଷ ପ୍ରୟୋଗ, ଆପଣଙ୍କ ମାଟି ହୁଙ୍କା ମାଟି ମିଶି ଗୋଟେ ପିତୁଳା ନିର୍ମାଣ କରିବେ। ସେ ପିତୁଳାଟି ଗୋଟେ ସ୍ତ୍ରୀ ଲୋକର ହେଇଥିବା ଦରକାର। ସ୍ତ୍ରୀ ଲୋକର ପିତୁଳାଟି ନିର୍ମାଣ କରି କୌଣସି ପୂର୍ଣ୍ଣମୀ ଦିନ ଆପଣ ତାକୁ ଗୋଟିଏ ଆମ୍ବ କାଠର ପଟା ଉପରେ ଅବସ୍ଥାପିତ କରାଇବେ। ତା ସାମ୍ନାରେ ଆପଣ ପୁରୀରୁ ମହାପ୍ରସାଦ ଆଣିକି ଅର୍ପଣ କରିବେ। ତମାମ ରାତି ତାକୁ ସେଇଠି ରହିବାକୁ ଦେବେ ମହାପ୍ରସାଦ ସହିତ ମୂର୍ତ୍ତିକୁ। ସକାଳୁ ସକାଳୁ ପ୍ରଭାତ ସମୟରେ ସୂର୍ଯ୍ୟ ଉଦୟ ପୂର୍ବରୁ ସେ ମୂର୍ତ୍ତି ସହିତ ମହାପ୍ରସାଦକୁ ନେଇକରି ଯିବେ, ମହୋଦଧିରେ ବିସର୍ଜନ କରିଦେବେ, ପ୍ରଣାମ କରିଦେବେ, ପଳାଇ ଆସିବେ। ସେବେଠୁ ଆପଣ ଆଉ ଏ ଘରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ଅନୁଭବ କରିବେନି।
ଉଇ ହୁଙ୍କା ମାଟି।
ଉଇ ହୁଙ୍କା ମାଟି ସହିତ ଏ ଜାଗା ଏକ ମାଟିକୁ ମିଶେଇକିରି ଗୋଟେ ମୂର୍ତ୍ତି ତିଆରି କରିବେ। ସେଟା ଗୋଟେ ଝିଅ ପିଲାର ମୂର୍ତ୍ତିଟା ହେଇଥିବା ଦରକାର।
ବସିଥାଉ, ଛିଡ଼ା ହେଉଥାଉ, କିଛି ଅସୁବିଧା ନାହିଁ। ଏମିତି କଲା ପରେ ଆପଣ ସମୁଦ୍ରରେ ବିସର୍ଜନ କରିଦେଲା ପରେ ଏଇ ଯେଉଁ ନକାରାତ୍ମକ ଶକ୍ତିର ଅନୁଭବ ହେଉଛି, ଆପଣ ଆଉ ବିଲକୁଲ ବି କରିବେନି। ଆପଣଙ୍କ ପାଇଁ ଆଡ଼ଭାଇଜ୍ ହେଲା ଯେ ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିବା ମାତ୍ରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ 21 ଥର ପାଠ କରିନେବେ। ପ୍ରତ୍ୟେକ ସଂକ୍ରାନ୍ତି ଦିନ ଆପଣ ଗୋଟିଏ ବର୍ଷ ପର୍ଯ୍ୟନ୍ତ ମନ୍ଦିରକୁ ଯିବେ, ବୃଷଭ ପାଣିରେ ଗାଧେଇବେ, ମୁଣ୍ଡ ଟିକେ ସିଞ୍ଚି ହେବେ, ଶିବ ଦର୍ଶନ କରିବେ ଏବଂ ଆସିବେ। କାର୍ଯ୍ୟକ୍ରମ ସାରିବାର ସମୟ ହେଇସାରିଲାଣି, ଶେଷରେ କ'ଣ କହିବେ?
ଓମ୍ ଶାନ୍ତିର ଟିମ୍କୁ ମୋତେ ବହୁତ ବହୁତ ଧନ୍ୟବାଦ, କାରଣ ମୋ ଘରକୁ ଆସି ସବୁ ସମସ୍ୟାର ସମାଧାନ କରିଥିବାରୁ।
ଆଉ ସବୁ ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କ ସେବା ସହିତ।
ନିଃଶୁଳ୍କ ସେବା ସହିତ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବେ ଆପଣମାନଙ୍କ ପ୍ରାପ୍ତି ସ୍ୱୀକାର କରିବାର ପର୍ବ। ଅନେକ ଚିଠିମାନଙ୍କ ଭିତରୁ ଦର୍ଶକଙ୍କ ନାଁ ପଢ଼ିବା। ଉପେନ୍ଦ୍ର ଭୋଇ ବାଲେଶ୍ୱର, ସଞ୍ଜୀବ କୁମାର ସ୍ୱାଇଁ କଟକ, ବାପୁନ ପ୍ରଧାନ ଖୋର୍ଦ୍ଧା, ବାସୁଦେବ ନାୟକ ଢେଙ୍କାନାଳ, ଲୋକନାଥ ଦାସ ଖୋର୍ଦ୍ଧା, ବାସୁଦେବ ଜେନା ଅନୁଗୁଳ, ନୟନ ଲେଙ୍କା କେନ୍ଦ୍ରାପଡ଼ା, ବାସନ୍ତୀ ବାରିକ ପୁରୀ, ମଧୁସୂଦନ ବିଶ୍ୱାଳ ଢେଙ୍କାନାଳ, ସାଇନ୍ଦ୍ରୀ ପଟେଲ ରାଉରକେଲା। ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣ ଆମ କାର୍ଯ୍ୟକ୍ରମକୁ ଦେଖନ୍ତି। ଆମେ ପହଞ୍ଚିବୁ ଆପଣଙ୍କ ପାଖରେ ସମୟ ଆଉ ସୁଯୋଗର ସହିତ। ବେଳେବେଳେ ଏମିତି ଗୋଟିଏ ଗୋଟିଏ ପରିବାର ସହିତ ମିଶିବାର ଅବସର ମିଳେ, ଯେଉଁଠି ଜୀବନର ସୂତ୍ର ଶିଖିବାକୁ ମିଳେ। ଏଇଠି ପୁରା ଏପିସୋଡ଼କୁ ଆପଣ ନିଶ୍ଚୟ ଭାବରେ ଏନ୍ଜୟ କରିଥିବେ, ଆପଣଙ୍କ ଭିତରେ ଥିବା ସମସ୍ୟା ସମାଧାନର ସୂତ୍ର ବି ଆପଣ ପାଇଥିବେ। କିନ୍ତୁ ଏଠି ଗୋଟେ ବଡ଼ କଥା ଆପଣ ଦେଖିଥିବେ ଯେ ଗୋଟେ ସୁନ୍ଦର ଦମ୍ପତି, ସୁନ୍ଦର ପରିବାରର ଏକ ଅପୂର୍ବ ଚିତ୍ର ଏବଂ ଜଣେ ଆଉ ଜଣଙ୍କ କଥା, ମନ କଥା ବୁଝିପାରୁଥିଲା ଭଳିଆ ଗୋଟେ ମନ ଆଉ ହୃଦୟର କଥା। ଏଠି ସେଇମାନେ ବୁଝିପାରିବେ ଅଧ୍ୟାୟକୁ, ସେଇମାନେ ଅନୁଭବ କରିପାରିବେ ଯେଉଁମାନେ ଏବେ ବି ନିଜ ସ୍ନେହ, ପ୍ରେମ, ଶ୍ରଦ୍ଧାକୁ ଭୋଗୁଛନ୍ତି, ଉପଭୋଗ କରୁଛନ୍ତି, ମହୁମାଣ ହେଉଛନ୍ତି ଏବଂ ନିଜ ଜୀବନକୁ ଧନ୍ୟ ମନେ କରୁଛନ୍ତି। ଆଜିର ଅଧ୍ୟାୟକୁ ଏଇଠି ରଖିବା, ପୁଣି ଦେଖାହେବ ଆଉ ଏକ ସୁନ୍ଦର ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।